ନ୍ୟାଚୁରାଲ ଗୋଟେ ଟ୍ରିଟମେଣ୍ଟ ଆଉ କ'ଣ?
ହଁ, ଡାଇଜେସନ୍ ହେଉନଥିବ କିମ୍ବା ଗ୍ୟାଷ୍ଟ୍ରିକ୍ ଥିବ, ଏସବୁ ପାଇଁକା ବହୁତ ଉପକାର।
ଗ୍ୟାଷ୍ଟ୍ରିକ୍। ହାଏ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚୌଦ୍ୱାରର ବୈଦ୍ୟେଶ୍ୱର ମନ୍ଦିରରେ ରହିଛୁ। ଏହା ଏକ ଶିବ ମନ୍ଦିର। ମୋ ସହିତ ଭାଣିଜୀ ରେନି ଆସିଛି। ଯିବା। ମଉସା, ଆପଣଙ୍କ ନାଁ କ'ଣ?
ବିଜୟ କୁମାର ପରିଡ଼ା।
ଘର ଏଇଠି ମନ୍ଦିର ପାଖରେ?
ଆଗ୍ରାହାଟ।
ଏଠି ପୁରା କାଚ କେନ୍ଦୁ ଭଳିଆ ସଫା ପାଣି।
ସଫା ପାଣି ସବୁବେଳେ।
ପାଣିର ମହତ୍ଵ କ'ଣ ରହିଛି ଏଟା?
ତାର ପେଟ ଫେଟ ଯେଉଁ ଆମର ଡାଇଜେସନ୍ ହେଉନଥିବ, ପିଇଲେ ପାଣିଟା ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ପାଇଁ ବହୁତ ଉପକାର।
ଅନେକ ଲୋକ ତ ପାଣି ନେଉଛନ୍ତି।
ବହୁତ।
ଏଟା କ'ଣ ଝରଣା ପାଣି ନା କ'ଣ ଏଇଟା?
ଝର ପାଣିଟା।
ଝର ପାଣିଟା ସେଇଟା ସେପଟକୁ
ଯାଉଛି, ପୋଖରୀ ଯାଉଛି। ପୋଖରୀ ପୁଣି ଆଉ ଗୋଟେ ତଳେ ପୋଖରୀ ଅଛି ବାଇକୁଣ୍ଡ ବୋଲି, ସେଠିକି ଯାଉଛି। ସେଠୁ ଜୋରକୁ ଯାଉଛି ଆମର କୁଜିଗରା। ତାପରେ ସେଠୁ ଯାଇକିରି ମିଶୁଛି ଆମର ମେଣ୍ଢା ଖାଇ ଯେଉଁ ଜୋର ଗୋଟା ଯାଇଛି ହଟିମୁଣ୍ଡା ପାଖରେ, ସେଟା ମିଶିଛି ଯାଇକିରି ବିରୂପା ନଈରେ।
ଏ ପ୍ରକୃତ ଜାଗା ନାଁଟା କ'ଣ ଏଇଟା?
ବୈଦ୍ୟେଶ୍ୱର।
ମାନେ ଗାଁଟା?
ଗାଁଟା ହେଉଛି ଆଗ୍ରାହାଟ।
ଆଗ୍ରାହାଟ। ଆଜ୍ଞା, ଆପଣଙ୍କର ଜନ୍ମସ୍ଥାନ ଏଇଠି? ଯାଉ, ସବୁଦିନ ଆସୁଛନ୍ତି, ଭଲ ଜାଗାଟା ହେଇଛି।
ସବୁଦିନ ତ ପିଲାଦିନ ଗାଧଉଛି।
ନାଇଁ, ପାଣିଟା ପୁରା ସଫିସିଏଣ୍ଟ। ମୁଁ ଦେଖୁଛି ବହୁତ ଲୋକ ପାଣି ନେଉଛନ୍ତି।
ହଁ, ଦିନକୁ 5000 ଖଣ୍ଡେ କି ବେଶୀ ଲୋକ ନେଉଛନ୍ତି ପାଣି। ଦିଲ୍ଲୀ ଯଦି ପ୍ଲେନ୍ ଗଲା ଆଜି, ଯେଉଁମାନେ ଯାଉଛନ୍ତି ସିଏ ବି ନେଇ ପଳାଉଛନ୍ତି।
ଏଇ ପାଣି ଗୋଟେ ନ୍ୟାଚୁରାଲ ଗୋଟେ ଟ୍ରିଟମେଣ୍ଟ ଆଉ କ'ଣ?
ହଁ, ଡାଇଜେସନ୍ ହେଉନଥିବ କିମ୍ବା ଗ୍ୟାଷ୍ଟ୍ରିକ୍ ଥିବ, ଏସବୁ ପାଇଁକା ବହୁତ ଉପକାର।
ଗ୍ୟାଷ୍ଟ୍ରିକ୍। ଆଜ୍ଞା। ଭାଇ, ଆପଣଙ୍କର କେତେ ବୋଟଲ?
ମୋର ତ ଦୁଇଟା ବ୍ୟାଗ୍ ଅଛି, 8-10ଟା ବୋତଲ ହବ।
ଏ ଘରୋଇ ପାଇଁ ନା ଗାଧୋଇବା ପାଇଁ ସେଟା କରାହେଇଛି।
ଘର ପାଇଁ।
ମାଛ ଫାଛ ରହିଛନ୍ତି। ଏଠି ମାଛ ଅଛନ୍ତି? ହୁଁ ହୁଁ ହୁଁ।
ସାଇଡ୍ରେ ବି ଅଛି, ସେପଟ ସାଇଡ୍ରେ ବଡ଼ ମାଛ ଅଛି।
ମାଛ କେହି ଖାଉନାହାନ୍ତି ନା କି? କୋଉ ପ୍ରଜାତିର ମାଛ ସବୁ? ଆଜ୍ଞା, ଭାକୁର ଫାକୁର ନୁହଁ କି?
ନାଇଁ।
ଖାଇବା ମାଛ ନୁହଁ ଆଉ। ଏ ସୁନ୍ଦର ଦେଖାଯାଉଛନ୍ତି ମାଛ ଗୁଡା। ଓ ନନା, ଆଜି ଭୋଜି ଫୋଜି ନା କଣ? ନନା ଭୋଜି ଚଲେଇଛନ୍ତି।
ଏପଟେ ଆଗରେ କି ମନ୍ଦିର ଅଛି?
ଆଗରେ ହନୁମାନଙ୍କ ମନ୍ଦିର।
ହନୁମାନଙ୍କ ମନ୍ଦିର। ମା, ଆଉ କ'ଣ ମନ୍ଦିର ଅଛି?
ଏଇଠି ମାଙ୍କ ମନ୍ଦିର ସବୁ, ତାରିଣୀ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ସବୁ ଅଛି ଭିତରେ।
ଭିତରେ ଅଛି, ଯିବା। ମା, ଏଠାରେ ଜାଗରରେ ଲୋକ ତ ଭିଡ଼ ହଉଥିବେ?
ହଁ, ଜାଗରରେ ଯେମିତି ଲିଙ୍ଗରାଜ ମନ୍ଦିର ହେରିକା, ସେମିତି ଏଠି ବି ସବୁ ସମସ୍ତେ ଏଠିକା ଲୋକ ଯିଏ ସବୁ ଆସିକିନା ଏଠି ଦୀପ ଜଳାନ୍ତି।
ଶିବଙ୍କର ଗୋଟେ କୁନି ମନ୍ଦିରଟେ ରହିଛି। ଆମ୍ବ ଗଛରେ ମା କେତେ ବଉଳ ହେଇଛି ନାଇଁ?
ହଁ, ଏଥର ସବୁ ଆମ୍ବ ଗଛରେ ବଉଳ।
ବଢ଼ିଆ ଲାଗୁଛି ଜାଗାଟା। ବୈଦ୍ୟେଶ୍ୱର ମହାଦେବଙ୍କ ମନ୍ଦିର ଦର୍ଶନ ସରିଲା।
ଆଜ୍ଞା।
ଆଉ ଏଠାରେ ପାଖରେ ଆଉ ମନ୍ଦିର ସବୁ ରହିଛି?
ହଁ, ଏଇଠି ପାଖରେ ଗୋଟେ ରାଧାକୃଷ୍ଣଙ୍କର ମାଧବ ମନ୍ଦିର ଅଛି, ଯିବା।
କୋଉ ମନ୍ଦିର ଯିବା?
ନହେଲେ ଏଇଠି ପାଖରେ ଶନି ମନ୍ଦିର ବି ଅଛି, ବହୁତ ସାରା ମନ୍ଦିର।
ମାଧବ ମନ୍ଦିରକୁ ଯିବା?
ହଁ।
ହଉ, ଚାଲ। ମା, ଏଇ ମନ୍ଦିର ନା?
ହଁ।
ଗାଡ଼ି କୋଉଠି ରଖିବା?
ଏଇଠି ସାଇଡ।
ବଡ଼ ପୋଖରୀଟିଏ ଏଇଠି ଅଛି।
ଆଜ୍ଞା।
ବଢିଆ ଥଣ୍ଡା ଲାଗୁଛି।
ଏଇ ବରଗଛଟା ସକାଶେ ବହୁତ ଥଣ୍ଡା।
ଗଛ ଏତେ ଥଣ୍ଡା, ପୁରା କୁଲ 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 ଜାଗା। ଆଉ ଆସ, ଯିବା, ଆସ ମନ୍ଦିରକୁ। ସମ୍ପୂର୍ଣ୍ଣ ବରଗଛ ଏ ମନ୍ଦିର ଚାରିପଟେ ରହିଛି। କେଉଁ ଦିନର ପୁରାତନ ମନ୍ଦିର, ଚୌଦ୍ୱାରର ଜାଗା। ଏମିତି ଅନେକ କିଛି ମନ୍ଦିର ପ୍ରାୟତଃ ଏ ପାଖ ଆଖରେ ରହିଛି। ଏପଟେ ମା କଣ ଅଛନ୍ତି? ଯଜ୍ଞ ଫଜ୍ଞ ହୁଏ ବୋଧେ ନାଇଁ? ଆଉ ସେପଟେ ମା କି ମନ୍ଦିର? ଅର୍ଦ୍ଧନାରୀଶ୍ୱର। ଯିବା, ଚାଲ, ଆଗରେ ଚାଲ।
ଅର୍ଦ୍ଧନାରୀଶ୍ୱର ମନ୍ଦିର। ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା? ଆଜିର ବ୍ଲଗ୍ରେ କେବଳ ଆପଣମାନଙ୍କୁ ମନ୍ଦିର ଦର୍ଶନ କରାଇଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ରେନି?
ଆପଣମାନେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଆଉ ସେୟାର ମଧ୍ୟ କରିବେ ଭିଡ଼ିଓକୁ ଆଉ ଲାଇକ୍ ବି କରିବେ।
ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।